ଠିକାଦାରଙ୍କ ଅବହେଳା ଏବଂ ରାସ୍ତା ମରାମତି ଅଭାବରୁ ଦୀର୍ଘ ୭ ବର୍ଷ ପୂର୍ବେ ତିଆରି ହୋଇଥିବା ରାସ୍ତା ଏବେ ମରଣଯନ୍ତା ସାଜିଛି।
ଏଇ ରାସ୍ତା ଆମର 6 ମାସ ହେଇଗଲାଣି ଏଇ ଅବସ୍ଥାରେ ଯିବା ଆସିବା କରୁଛୁ। ଯାହାକି ଉପର ସ୍ତର, ଯାହାକି ଆମର BDO, ସେ ବଡ଼ ବଡ଼ ଲୋକମାନଙ୍କୁ କହିଲେ ବି କେହି କଥା ଶୁଣୁନାହାନ୍ତି। ଯାହାଫଳରେ ଆମର ସ୍କୁଲ, କଲେଜ, ଡାକ୍ତରଖାନା, ଶିକ୍ଷା, ଯିବା ଆସିବାକୁ, ଦୋକାନ କିରାନୀ ସାମାନ ନେଇ ଆସିବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ତାପରେ ଆମର ଆଶା ଦିଦି ମଧ୍ୟ ଇଏ ଯେଉଁ ଡେଲିଭରି କେସ୍ ଆମ୍ବୁଲାନ୍ସ ମଗାଇବା ଫଳରେ ବି ଆମ୍ବୁଲାନ୍ସ ବି ଯିବା ଲାଗି ତକଲିଫ ହେଉଛି। ବହୁତ ବହୁତ ଦୁଃଖ କଷ୍ଟରେ ଜୀବନଯାପନ ବିତଉଛୁ। ଉପର ସ୍ତରକୁ ଆମେ ଏତିକି ଅନୁରୋଧ କରୁଛୁ ଗ୍ରାମବାସୀମାନେ ଯେ ଏଇ ରାସ୍ତାଟା ଯେତେ ଶୀଘ୍ର ମରାମତି ହେଇପାରିବ, ଆମେ ସେତିକି ଉପକୃତ ହେଇପାରିବୁ।
ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରାସ୍ତାଘାଟର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ହେଲେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଭିଖମପୁର ଖଲଗଡ଼ ମଙ୍ଗଳପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା, ଯାହା ଲାଇଜାଠାରୁ ଖଲଗଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ ଦୀର୍ଘ ୭ ବର୍ଷ ବିତି ଯାଇଥିଲେ ବି ଠିକାଦାରଙ୍କ ମନମୁଖୀ, ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦାସୀନତା ଓ ଠିକାଦାରଙ୍କ ଗ୍ୟାରେଣ୍ଟି ସମୟ ୫ ବର୍ଷ ଥିଲେ ମଧ୍ୟ ଥରେ ହେଲେ ରାସ୍ତାର ମରାମତି କରାଯାଇନଥିବାରୁ ରାସ୍ତାର ଅବସ୍ଥା ଏବେ ସଚୋନୀୟ ହୋଇପଡ଼ିଛି। ତେବେ ଏହି ରାସ୍ତା ଦେଇ ଗ୍ରାମାଞ୍ଚଳର ଲୋକମାନେ ପଞ୍ଚାୟତ, ବ୍ଲକ, ଥାନା, ରେଢ଼ାଖୋଲ ଉପଖଣ୍ଡ କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ସ୍କୁଲ କଲେଜ ଆଦିକୁ ଯାତାୟାତ କରିଥାନ୍ତି। ହେଲେ ଏହି ରାସ୍ତାର ଅବସ୍ଥା ଏପରି ରହିଛି ଯେ ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ସାଇକେଲ ନେଇକି ଯିବା ସେମାନଙ୍କ ପାଇଁ ଯେତିକି କଷ୍ଟ ହୋଇଥାଏ, ଚାଲିକି ଯିବାରେ ମଧ୍ୟ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ଭିଖମପୁର ଖଲଗଡ଼ ମଙ୍ଗଳପୁର ରାସ୍ତା ପାଇଁ ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଦ୍ୱାରା 3 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ସଚୋନୀୟ ହୋଇପଡ଼ିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଶୀଘ୍ର ରାସ୍ତାର ମରାମତି ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଟା 5-7 ବର୍ଷ ହେଇଗଲାଣି ରାସ୍ତା ହେଇଥିଲା। ତାପରେ ରୋଡ଼ ଉଠିବାରୁ ଆମେ କଲେଜ ଯାଇପାରୁନୁ, ସ୍କୁଲ ଯାଇପାରୁନୁ, ମାର୍କେଟିଂ କଲାବେଳେ ଅସୁବିଧା ହେଉଛି। ଏମିତି ଆମେ ପୁରା ସବୁ ପ୍ରକାର ଅସୁବିଧା ହେଉଛି। ଏ ବିଷୟରେ ଲେଖିକିରି ଉପରକୁ ବି ଦିଆ ହେଇଥିଲା, କେହି ଆକ୍ସନ୍ ନେଲେନି। ଆମେ ଚାହୁଁଛୁ କି ଏଇ ରାସ୍ତାଟା ଆମକୁ ଇମିଡ଼ିଏଟଲି ଦରକାର, ଯେ ଆମେ ଯେଉଁ ସ୍କୁଲକୁ ଯାଉଛୁ, ଯେଉଁ ଯାଉଛୁ କଲେଜ, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ ଏଇ ରାସ୍ତା ଯୋଗୁଁ।
ଆଉ ସବୁ କ'ଣ ହେଉଛି? ଆଉ ଅସୁବିଧା କ'ଣ?
ଆଉ ଅସୁବିଧା ମାନେ ସବୁ ସମୟରେ ଅସୁବିଧା ହେଉଛି, ଯେମିତିକି ଗୋଟେ କଲେଜ ଯିବାର ଅସୁବିଧା, ଗୋଟେ ହସ୍ପିଟାଲ ଯିବାର ଅସୁବିଧା, ଏମିତି ସବୁ କିଛି ଅସୁବିଧା ହେଉଛି। ଆମେ ଖାଲି ଏତିକି ଚାହୁଁଛୁ, ଆମକୁ ଏଇ ରାସ୍ତାଟା ଶୀଘ୍ର ଦରକାର। ଆମେ ଯେ ଠିକ୍ ଟାଇମ୍ରେ, ଠିକ୍ ସମୟକୁ, ଠିକ୍ ଜାଗାକୁ ପହଞ୍ଚି ପାରିବା ଦରକାର।
ତେବେ ଏହାର ପ୍ରତିକାର ପାଇଁ ଆରଡି ବିଭାଗର କନିଷ୍ଠ ଯନ୍ତ୍ରୀ ଉକ୍ତ ରାସ୍ତାର ମରାମତି କାମଟି ଶୀଘ୍ର କରାଯିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
15ରେ ଆମର ତାର ମାନେ ଏଷ୍ଟିମେଟ୍ ହେଇଥିଲା, ତ 14-15ରେ ତାର ସରିବା କଥା, କିନ୍ତୁ ଫରେଷ୍ଟ ପ୍ରୋବ୍ଲେମ୍ ପାଇଁ ଆମର 2017ରେ ସେଇଟା କମ୍ପ୍ଲିସନ୍ ହେଇଛି। 2000 କମ୍ପ୍ଲିସନ୍ ହେବା ଅନୁସାରେ ଆମର 5 ଇୟର୍ସ ତାର ପିରିୟଡ଼ିକାଲ ମେଣ୍ଟେନାନ୍ସ ଥିଲା, ସରି, ଆମର ରୁଟିନ୍ ମେଣ୍ଟେନାନ୍ସ, ଯେଉଁଟାକି ଆମର କଣ୍ଟ୍ରାକ୍ଟର କରିବା କଥା, କିନ୍ତୁ ବାରମ୍ବାର ତାକୁ ଲେଟର୍ ହେବା ପରେ ବି ସେ ମେଣ୍ଟେନାନ୍ସ କରିନି ଆଜି ପର୍ଯ୍ୟନ୍ତ। ଆଉ ତାର ବି ଲେଟର୍ ଆମେ ଆମ ଉପର ଅଧିକାରୀଙ୍କୁ ବି ପଠାଇ ଦିଆହେଇଛି, ପ୍ଲସ୍ ତା ସାଙ୍ଗରେ ସେ କଣ୍ଟ୍ରାକ୍ଟରକୁ ବି ଆମେ ଜଣେଇ ଦେଇଛୁ। ଜଣାଇବା ପରେ ବି ସେ 5 ବର୍ଷ ହେଲା ସେ କିଛି କୌଣସି ପ୍ରକାର ସେ ମେଣ୍ଟେନାନ୍ସ ନେଇନି, ଯାହାଦ୍ୱାରା ଆମେ 2022ରେ ତାର 2022 29/4/2022ରେ ତାର 5 ଇୟର୍ସ କମ୍ପ୍ଲିସନ୍ ହେଇଗଲା। 5 ଇୟର୍ସ କମ୍ପ୍ଲିସନ୍ ପରେ ଆମେ ତାକୁ ପିରିୟଡ଼ିକାଲ ମେଣ୍ଟେନାନ୍ସରେ ଆମେ ତାକୁ ମାନେ ପ୍ରପୋଜାଲ୍ ଦେଇଛୁ, ଯେଉଁଟାକି ଏଇ ବର୍ଷ ଆସିଲେ ତାର ଖୁବ୍ ଶୀଘ୍ର ମରାମତି ହେଇଯିବ। ଆଉ ଏଇ ପ୍ରପୋଜାଲ୍ ପାଖାପାଖି 2023-24, ଏଇ ଯେଉଁ 22-23ରେ ପଳେଇ ଆସିବ, ଆସିଲେ ଆମର ତାର ଯେତିକି ବି ଅଛି ମେଣ୍ଟେନାନ୍ସ ପୁରା ହେଇଯିବ। 2023 ଲାଷ୍ଟ ସୁଦ୍ଧା ସେ କାମ ହେଇଯିବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।